ସଞ୍ଜ ନଇଲେ ମହାନଦୀ ପାର ହେଇ ବିନିକା ଅଞ୍ଚଳକୁ ମାଡ଼ି ଆସୁଛନ୍ତି 40 ଟିକିଆ ହାତୀପଲ, ଆଉ ଅଞ୍ଚଳରେ ଧାନ ଫସଲକୁ ଦଲି ଚକଟି ଦେଇ ନଷ୍ଟ କରିଦେଉଛନ୍ତି, ଯେଉଁଥିପାଇଁ ଚାଷୀଙ୍କ ଆଖିରୁ ନିଦ ହଜିଯାଇଛି। ଆଉ ହାତୀକୁ ଘଉଡ଼ାଇବା ପାଇଁ ଚାଷୀମାନେ ଏବେ ରାତି ତମାମ ଉଜାଗର ରହୁଛନ୍ତି, ଆଉ ତଥାପି ହାତୀକୁ ଗହଳି ପାରୁନାହାନ୍ତି କିମ୍ବା ନିଜର ଫସଲକୁ ମଧ୍ୟ ହାତୀ କବଳରୁ ରକ୍ଷା କରିପାରୁନାହାନ୍ତି। ତ ଚାଷୀମାନଙ୍କ ସହ ବନ ବିଭାଗ କର୍ମଚାରୀ ମଧ୍ୟ ସାମିଲ ହୋଇଛନ୍ତି ଆଉ ହାତୀ ଘଉଡ଼ାଉଛନ୍ତି। ତ ଏଇଟା ଜାଣିବା ପାଇଁ ଆମେ ଏବେ ଅଛୁ ଗ୍ରାଉଣ୍ଡ ଜିରୋରେ। ଆପଣ ଦେଖନ୍ତୁ, ଏ ଦୃଶ୍ୟ ଦେଖନ୍ତୁ, ଏଠି ଚାଷୀମାନେ ଅଛନ୍ତି, ବନ ବିଭାଗ କର୍ମଚାରୀମାନେ ଅଛନ୍ତି, ହାତରେ ମଶାଲ ଧରିଛନ୍ତି, ଠେଙ୍ଗା ବାଡ଼ି ଧରିଛନ୍ତି, ତଥାପି ଅଞ୍ଚଳରୁ ହାତୀକୁ ଘଉଡ଼େଇ ପାରୁନାହାନ୍ତି। ତ ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ, କେମିତି ହାତୀ ଆସୁଛନ୍ତି, କ୍ଷତି କରୁଛନ୍ତି?
ହାତୀ ତ ନଦୀର ସେଫାଲୁ ଏଫାଲକେ ଡେଗି ଆସୁଛନ୍ତି, 50ରୁ 60 ପଟ ହାତୀ। ଆର୍ ସନ୍ଧ୍ୟା ହେଲେ ଆସୁଛନ୍, ଆର୍ ହାତୀ ଆଡ଼ୁ ଧାନ ଖାଇ ଦେଇକିରି ଇଫାଲୁ ସେଫାଲକେ ପଳେଇ ଯାଉଛନ୍। ଆର୍ ଏଥିର୍ ଲାଗି ସରକାର ଯଦି କିଛି ପଦକ୍ଷେପ ନେବେ ସେତେବେଳେ ଭଲ୍ ହେତା ବୋଲି ଭାବୁଛୁ। ଆର୍ ଧାନ ତ ସବୁ ନଷ୍ଟ କରିଦଉଛନ୍, ମାଡ଼ି ଦଲି ଦଉଛନ୍। ଆର୍
ତ କ'ଣ କହିବ, ରାତିରେ ଯୋଉ ଆପଣ?
ହଁ, ରାତିରେ ଜୁଗବାକେ ପଡୁଛେ, ବନ ବିଭାଗ ଆସୁଛନ୍ ଅଫିସର ବାଲେ, ତାଙ୍କର ସାଙ୍ଗେ ଜୁଗିକିରି ଇଟା ରହବାକେ ପଡୁଛେ, ରାତି ଆଉ ଉସିନ୍ଦା ରହବାକେ ପଡୁଛେ। ଆର୍ ତଥାପି ନାଇଁ ଯିବାକେ ହାତୀ, ଫେନ୍ ସନ୍ଧ୍ୟା ହେଲେ ଫେନ୍ ଆସୁଛନ୍, ନଦୀ ଆଡ଼େ ଫାଲୁ ଫାଲକେ ଡେଗି ଦଉଛନ୍।
ତ ହାତୀ କବଳରୁ ଧାନକୁ ରକ୍ଷା କରିପାରୁଛନ୍ତି?
ନାଇଁ ହେବାକେ ରକ୍ଷା କରି। ତାର ସ୍ଥାୟୀ ପ୍ରତିକ୍ରିୟା ଯଦି ସରକାର କିଛି କରିବେ ତାହେଲେ ଠିକ୍ ହେବା ବୋଲି ଭାବୁଛୁ।
ଦେଖନ୍ତୁ, ସଞ୍ଜ ନଇଲେ ହାତୀ ଆସୁଛନ୍ତି ଆଉ ଚାଷୀମାନେ ହାତୀ ଘଉଡ଼ିବା ପାଇଁ ଚେଷ୍ଟା କରୁଛନ୍ତି, ତଥାପି ନିଜର ଫସଲକୁ ହାତୀ କବଳରୁ ରକ୍ଷା କରିପାରୁନାହାନ୍ତି। ଆଉ ଜଣେ ଅଛନ୍ତି ଆଜ୍ଞା, କ'ଣ କହିବେ, କେମିତି କ୍ଷତି ହେଉଛି ଅଞ୍ଚଳରେ?
କର କରୁଛୁ ଆଜ୍ଞା, ଲାଗ ବରବସ ଲାଗିଛି, କେମିତି ସୁଝମୁ, କେମିତି କାଣା କରମୁ ଆମେ? ଏଇଟା ଆଣି ଲୋକନୁ ଆଣିକି କରୁଛୁ, ଅସୁସ୍ଥ ହେଲେ ଆମେ କାଣା କରମୁ କାଣା ନାଇଁ। କର କମେଇକିରି ସବୁ ଯାକର ବର୍ବାଦ ହେଇଗଲା ନା। ଲାଖ ବରମସ ସାହୁ ସାହକାରନୁ ଆଣିକିରି ଆଜ୍ଞା ଉଷ କଷା ଦେଇକିରି ସାର ଫାର ସବୁ ଆଣିଛୁ, ସବୁ ଖର୍ଚ୍ଚା ବର୍ଚା ହାତୀ ଆସିକି ଖାଇ ଖୁଆ ଦେଇକିରି ସବୁ ଲିଭିଟିକି କରିଦେଲେ। କାଣା ସୁଝମୁ, କାଣା କରମୁ? ନାଇଁ ସୁଝି ପାରିଲେ ସବୁ ସାହକାର ମାନେ ଆଉଛନ୍ ଘରକେ, ନାଇଁ ହାତୀ ଖାଇଲା କାଣା ଖାଇଲା ଆମେ କାଣା କରି ତୁମେ ଦିଅ ବୋଲୁଛନ୍, ତୁମେ ଯେମିତି ହେଲେ ଦିଅ ବୋଲୁଛନ୍, ନାଇଁ ଦେଇପାରିଲେ ତ ଆମେ କାଁ କରମୁ ବୋଲୁଛନ୍, ତୁମେ ଯେମିତି ସେମିତି ଦିଅ ବୋଲୁଛନ୍। ବୋଲେ ହାତୀ ଖାଇ ସାରିଲେ ଆମେ କେମିତି ଆଜ୍ଞା ସୁଝି ପାରମୁ? ଏରା ସଙ୍ଗେ ମଶାଲ ଧରିକି ଠେଙ୍ଗା ବାଡ଼ି ଧରିକି ଆଜ୍ଞା ସହଯୋଗ ପାତି କରିକିରି ରାତି ଯାକର ଉସୁନ୍ଦରା ହେଇଯାଉଛୁ ଆଜ୍ଞା, ଆସିକିରି ହାତୀ ଖେଦିକିରି ସରାତ ଘାଟି ସାନି ମରି ଯାଉଛୁ।
ତ ହାତୀ ମାନୁଛନ୍ତି?
ହାତୀ ନାଇଁ ମାନକେ।
ଦେଖନ୍ତୁ, ହାତୀକୁ ରାତି ତମାମ ମାନେ ଘଉଡ଼ଉଛନ୍ତି, ତଥାପି ହାତୀ ମାନୁନାହାନ୍ତି। ତ ଆଉ ଜଣେ ବି ଅଛନ୍ତି ଆଜ୍ଞା, କ'ଣ କହିବେ, ଅଞ୍ଚଳରେ କେମିତି କ୍ଷତି ହେଇଛି ଚାଷ?
ଉଲୁଣ୍ଡା ସାଇଡ଼ରୁ ଆଜ୍ଞା 40-50 ପଟ ହାତୀ ଆସିକିରି 2 ଦିନ ହେଲାନ ଆମରଟା ଧାନ ମାଡ଼ି ଦଲିକିରି ଚକଟିକିରି ପଲଉଛନ୍। ଆର୍ ଇଟା ଯଦି ଆପଣ ଯଦି ନାଇଁ ହତା କରିବେ, ସରକାର ଯଦି ନାଇଁ କରବା, ଆମେ ତ ନାଇଁ କରିପାରୁ। ବନ ବିଭାଗ ବାଲେ ବି ଆସିକିରି ଏଠାନେ ଅଛନ୍, ତାଙ୍କର ସାଙ୍ଗେ ସାରା ରାତି ଖଟିକିରି ବି ନାଇଁ ପାରବାର୍ କି ଏତ୍କି ଦିନ ନାଇଁ ପାରୁ ଆଜ୍ଞା। ଆର୍ କାଣା କାଣା କଲେ ଯାଇକିରି ପାରମୁ ଆମେ?
ତ କେତେ ଏକର ଅଞ୍ଚଳରେ କ୍ଷତି ହେଉଛି ଆଜ୍ଞା?
200-300 ଏକର କ୍ଷତି ହେଇଯାଉଛି, ମାଡ଼ି ଚଟକି କରି ସବୁ ଖାଇ ଖୁଆ କରି। ତାରପରେ ଆଡ଼େ ପଲେଇ ଯାଉଛନ୍, ଫେନ୍ ଆସିଲେନ ପଡ଼ିଲେନ ପାନିରେ ଅଛି। କାଣା କରିବେ ଯେ କି ଜାନେ। ଏଠାନେ ଅଛୁ, ଏଇଟା ଚାଲିଛି ଆମର। କ'ଣ ମଶାଲ ଜାଲିଛୁ, ବାଡ଼ି ଠେଙ୍ଗା ଧରିଛୁ, ଲାଇଟ୍ ଧରିଛୁ, ବନ ବିଭାଗ ଅଛନ୍, ତାଙ୍କର ଗାଡ଼ିରେ ବି ଦୌଡ଼ଉଛୁ, ତଥାପି ତ ଆମକୁ ନାଇଁ ମାନବାର ହାତୀ ଆଜ୍ଞା। ହଁ, ବୋଇଲେ ଏଇଥିର ଉପରେ କାଁ ପଦକ୍ଷେପ ନେବେ ତ ପାରମୁ, ନହେଲେ ତ ନାଇଁ ପାରୁ ଆଜ୍ଞା, ସରକାର ନାଇଁ ନେଲେ।
ତ ଦାବି କ'ଣ ଆଜ୍ଞା ସରକାର କରିବା?
ସରକାର ତ ଦାବି ଆମର କୌଣସି ପ୍ରକାର ହାତୀ ନାଇଁ ଆସୁ କେନ୍ତିକିରି, ଆର୍ ଆମକୁ କ୍ଷତିପୂରଣ ନାଇଁ ଦେଲେ ତ ଆମେ ନାଇଁ ହତା କରିପାରୁ ଆଜ୍ଞା କିଛି। ଆମର ଦାବି ହାତୀମାନଙ୍କୁ ଦୂରକେ ଗହଡ଼ିକିରି ପାରଲେ ଆମକୁ ଭଲ ହେତା ଆଜ୍ଞା, ଆମର କ୍ଷତିପୂରଣ ଦେଇପାରିଲେ ଭଲ ହେତା, ହେତ୍କି ଆମେ ଭାବୁଛୁ। ଚାଷୀମାନେ ତ ଆଜ୍ଞା ସବୁ ଲାଗ ବାଡ଼ି କରିକିରି ଋଣ ଆଣିକିରି କରିଛୁ, ଆର୍ ଯଦି କ୍ଷତିପୂରଣ ନାଇଁ ଦେଲେ ଆମେ କାଣା କରିପାରମୁ ଆଜ୍ଞା ଏଇଟା?
ଦେଖନ୍ତୁ, ଚାଷୀମାନେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ହାତୀ 2 ଦିନ ହେଲା ମହାନଦୀ ପାର ହେଇ ଅଞ୍ଚଳକୁ ପଶି ଆସୁଛନ୍ତି ଆଉ ନାକେ ଦମ କରୁଛନ୍ତି। ତ ଆମ ସାଥିରେ ଯାଇକି ବିନିକା ଫରେଷ୍ଟର ଅଛନ୍ତି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ହାତୀ ଆସୁଛନ୍ତି ରାତିରେ, ଆପଣ ଚାଷୀମାନଙ୍କ ସହ ଘଉଡ଼ଉଛନ୍ତି, କେମିତି କ୍ଷୟକ୍ଷତି?
ନାଇଁ, ଚାଷୀମାନଙ୍କୁ ଆଗରୁ ଆଲାଉନ୍ସ କରାହେଉଛି, ସତର୍କ ବାଣୀ ଦିଆଯାଉଛି।
ଚାଷୀ ଭାଇମାନଙ୍କୁ ଡାକିକିରି ସମସ୍ତଙ୍କର ସହଯୋଗରେ ହାତୀ ଗହଡ଼ା ଯାଉଛି। ମଶାଲ, ବାଡ଼ି, ଠେଙ୍ଗାଲ ବିଭିନ୍ନ ପ୍ରକାର ପ୍ରଦୂଷଣରେ ସାଉଣ୍ଡ କରିକିରି ହାତୀକୁ ଆୟତ୍ତ କରି ତଥାପି ନାଇଁ ହେବାର, ପଳେଇ ଯାଉଛନ୍ତି।
ତ କେମିତି କ୍ଷତି ହେଉଛି ଆଜ୍ଞା?
କ୍ଷତି ହେଉଛି କାଗଜପତ୍ର ତାଙ୍କର ଅରିଜିନାଲ ଏଇଟା ସରକାରୀ ସହଯୋଗ ଯେନ୍ ପ୍ରକାର ଅଛି ଯଦି ଦେଲେ ସେ ପ୍ରକାର ଆମ ପ୍ରତି ଯେତିକି ଏଇଟା ଅଛି ତାର କ୍ଷତିପୂରଣ ପାଇବ ନିଶ୍ଚିତ ଭାବରେ।
ତ ଆଜ୍ଞା, ଆପଣଙ୍କ ସାଥିରେ ଚାଷୀମାନେ ମଧ୍ୟ ହାତୀ ଘଉଡ଼ଉଛନ୍ତି, ତ କେମିତି ହାତୀ ଘଉଡ଼େଇ ପାରୁଛନ୍ତି?
ହଁ, ଚେଷ୍ଟା କରାଯାଉଛି ସମସ୍ତଙ୍କର ସାମିଲରେ ସହଯୋଗରେ ହେଉଛି ନ ହେଉଛି ବି।
ତ ଚାଷୀ ଅଭିଯୋଗ କରୁଛି ଆଜ୍ଞା, କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଯୋଗାଇ ଦେବା, କ'ଣ କହିବେ?
ସୁନିଶ୍ଚିତ ଭାବରେ ଯେଉଁ ପ୍ରକାର ସରକାରଙ୍କର ସହଯୋଗ ଅଛି, ଯେନ୍ ପ୍ରକାର ତାର କ୍ଷତିପୂରଣ ଆକଳନ ବିଧି ଅନୁସାରେ ତାହାକୁ ଦିଆଯିବ।
ଦେଖନ୍ତୁ, ଯାହା କହୁଥିଲେ ସରକାରଙ୍କ ଯେଉଁ ନିୟମ ଅଛି, କାଗଜପତ୍ର ସମସ୍ତ ଦେଲେ ଚାଷୀମାନଙ୍କୁ କ୍ଷତିପୂରଣ ଯୋଗାଇ ଦିଆଯିବ ବୋଲି ଯାହା ବିନିକା ଫରେଷ୍ଟର କହୁଥିଲେ। ତ 2 ଦିନ ହେଲା ମହାନଦୀ ପାର ହେଇ ବିନିକା ଅଞ୍ଚଳର ଏଇ ଯେଉଁ ଚାଷ ଜମିକୁ ହାତୀ ପଲ ଆସୁଛନ୍ତି 40 ଟିକିଆ, ଆଉ ଚାଷୀର ସୁନାର ଧାନ ଫସଲକୁ ଦଲି ଚକଟି ଦେଇ ନଷ୍ଟ କରିଦେଉଛନ୍ତି, ଯେଉଁଥିପାଇଁ ଏବେ ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ଆଉ ଦିନ କେଇଟା ପରେ ଚାଷୀ ତାର ଫସଲକୁ ଅମଳ କରିଥାନ୍ତା, ମଣ୍ଡିରେ ବିକ୍ରି କରିଥାନ୍ତା, ହେଲେ ବିକ୍ରି କରିବା ପୂର୍ବରୁ ଏବେ ଏଇସବୁ ଧାନ ଏବେ ଚାଷୀଙ୍କ ପେଟକୁ ଚାଲି ଯାଉଛି, ଯେଉଁଥିପାଇଁ ଧାର କରଜ କରି ଚାଷ କରିଥିବା ଚାଷୀଙ୍କ ମୁଣ୍ଡରେ ଏବେ ହାତୀର ଚଡ଼କ ପଡ଼ିଛି। ତୁରନ୍ତ କ୍ଷୟକ୍ଷତିର ଆକଳନ କରି ଚାଷୀମାନଙ୍କୁ କ୍ଷତିପୂରଣ ଯୋଗାଇ ଦେବା ପାଇଁ ଚାଷୀ ମହଲରେ ଦାବି ହେଉଛି। ବିନିକା ଝରାପଡ଼ାରୁ ଦିଲୀପ କୁମାର ସାହୁ, ଓଟିଭି।